ଜେନେରାଲି ପ୍ରେଗନେନ୍ସି ଯଦି ଆମେ ପ୍ଲାନ୍ଡ ପ୍ରେଗନେନ୍ସି କରେ, ମାନେ ଆମେ ପୁରା ଚେକଅପ୍ କରିଦେଇଛେ, ଆମ ବଡି ପୁରା ହେଲ୍ଦି ଅଛି କି ନାହିଁ ଚେକଅପ୍ କରିସାରିଲା ପରେ ଆମେ ପ୍ରେଗନେଣ୍ଟ ହେଉଛେ, ତାହେଲେ 9 ମାସର ଜର୍ଣ୍ଣି ବି ବହୁତ ଅନକମ୍ପ୍ଲିକେଟେଡ଼ ଥାଏ। ଡକ୍ଟର ଏଇ 9 ମାସରେ ଆପଣଙ୍କୁ କିଭଳି ଭାବରେ କେଉଁ କେଉଁ ଷ୍ଟେପ୍ରେ କ'ଣ ଅଲ୍ଟ୍ରାସାଉଣ୍ଡ, କ'ଣ ବ୍ଲଡ଼ ଟେଷ୍ଟ, କେତେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ଡକ୍ଟର ଚେକଅପ୍, କ'ଣ ଇଞ୍ଜେକ୍ସନ୍ ଲଗେଇବ, ଛୁଆର କିଛି ଡେଭଲପମେଣ୍ଟାଲ କିଛି ଅସୁବିଧା ଅଛି କି ନାହିଁ ସେ ବିଷୟରେ ଡିସ୍କସନ୍ କରିଥାଏ। ଆଉ ଏଇ ଭାବରେ ଯଦି ପୁରା ମନିଟରିଂ ହେଇଥାଏ ପୁରା 9 ମାସରେ, 9 ମାସର ଏଣ୍ଡରେ ଗୋଟେ ଅନକମ୍ପ୍ଲିକେଟେଡ଼ ପ୍ରେଗନେନ୍ସି ସହିତ ଗୋଟେ ହେଲ୍ଦି ବେବି ଡେଲିଭରି ହେଇଥାଏ। ପ୍ରଥମ ଜିନିଷ ଯେ ଆପଣଙ୍କର ଗୋଟେ ଆଇଡ଼ିଆଲ ବଡି ୱେଟ୍, ମାନେ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ନର୍ମାଲ ହେବା କଥା। ନର୍ମାଲ ରେଞ୍ଜ ଯେଉଁ BMI ଆମର ଅଛି 18ରୁ 25 ଭିତରେ, ତାହେଲେ ଆପଣ ଓଭରୱେଟ୍ ବି ହେବେ ନାହିଁ କିମ୍ବା ଅଣ୍ଡର ୱେଟ୍ ବି ହେବେ ନାହିଁ। ତା ସହିତ ଡେଲି ଆକ୍ଟିଭିଟି ଯେଭଳିକି ଏକ୍ସରସାଇଜ୍, ୟୋଗା, ଏଗୁଡ଼ାକ ନିଶ୍ଚିତ ଭାବରେ 30 minutes in a day, at least 5 days in a week ନିଶ୍ଚିତ ଭାବରେ କରିବେ। Smoking, alcohol, excessive caffeine intake, cold drink, junk food ଏଗୁଡ଼ାକ ବିଲକୁଲ ହିଁ ଆଭଏଡ଼ କରିବେ। ତା ସହିତ କିଛି ବ୍ଲଡ଼ ଟେଷ୍ଟ, ମାନେ ଆପଣଙ୍କର ବଡି ଠିକ୍ ଅଛି କି ନାହିଁ ତା ପାଇଁ ବ୍ଲଡ଼ ଟେଷ୍ଟ କରିବେ। ଇନସିଡେଣ୍ଟଲି କେତେ ଜଣଙ୍କର ଟେଷ୍ଟ କଲାବେଳକୁ ସୁଗର ହାଇ ବାହାରେ, ଥାଇରଏଡ଼ ହାଇ ବାହାରେ, ଆଉ କିଛି କିଛି ହରମୋନ୍ ଅଛି ସେଗୁଡ଼ାକ ଅଧିକ ବାହାରେ, ହିମୋଗ୍ଲୋବିନ୍ ବାହାରେ, କମ୍ ବାହାରେ। ତ ଯଦି ଏଗୁଡ଼ାକରେ ଅସୁବିଧା ଥାଏ, ତାହେଲେ ପ୍ରେଗନେନ୍ସିରେ ଅର୍ଲି ଆବର୍ସନ୍ ହେଇଯାଏ, ମିସକ୍ୟାରେଜ୍ ରେଟ୍ ବହୁତ ଅଧିକ ହେଇଯାଇଥାଏ। ତେଣୁ ଯଦି ଆପଣ ଡକ୍ଟର ପାଖକୁ ନ ପ୍ରେଗନେଣ୍ଟ ହେଇକି ତା ପୂର୍ବରେ ପହଞ୍ଚୁଛନ୍ତି, ଏଇ ବେସିକ୍ ଟେଷ୍ଟ କଲେ ଆଟଲିଷ୍ଟ ଆପଣଙ୍କର ଯେଉଁ ପ୍ରେଗନେନ୍ସି ହେଉଛି ସେଗୁଡ଼ାକରେ ହାଇ ସୁଗର କି ହାଇ ଥାଇରଏଡ଼ ଏଗୁଡ଼ାକ ରହିବ ନାହିଁ। ତେଣୁ ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ବି ହେବ ନାହିଁ। ତା ସହିତ କେତେ ଜଣଙ୍କର ଇନସିଡେଣ୍ଟଲି କିଛି ବି ସିମ୍ପଟମ୍ ନଥାଏ, ପ୍ରେଗନେନ୍ସି ପୂର୍ବରୁ BP ଅଧିକ ଥାଏ, ସେମାନଙ୍କର ବି BP control ୱେରେ କରିସାରିଲା ପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରୁଛେ, ତାହେଲେ ପ୍ରେଗନେନ୍ସି ବି ବହୁତ ଇଜିଲି ରହିଥାଏ, ତା ସହିତ ପ୍ରେଗନେନ୍ସି କାଫି ଅନକମ୍ପ୍ଲିକେଟେଡ଼ ହେଇଥାଏ। ନେକ୍ସଟ ପଏଣ୍ଟ ହେଲା ଯେଉଁମାନେ ମାନେ ଏଜ୍ ଅଧିକ ଅଛି ତାପରେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ୟା ସେମାନେ କିଛି ମେଡ଼ିସିନ ହିଁ ଖାଉଛନ୍ତି କି ସୁଗର ମେଡ଼ିସିନ ଖାଉଛନ୍ତି, ବିପିର ମେଡ଼ିସିନ ଖାଉଛନ୍ତି କି ଅନ୍ୟ କୌଣସି ବି ମେଡ଼ିସିନ ଖାଉଛନ୍ତି କି କିଡ଼ନୀ ପାଇଁ କି ଆଉ କିଛି ପାଇଁ ମେଡ଼ିସିନ, ସେମାନେ ଜାଣିନଥାନ୍ତି ଯେ ଏଇ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଏଇ ମେଡ଼ିସିନ ଗୁଡ଼ାକର ଚେଞ୍ଜେସ୍ ହେବା ବହୁତ ଜରୁରୀ, କାରଣ ଏଇ ମେଡ଼ିସିନ ଗୁଡ଼ାକର ବି ଇଫେକ୍ଟ ଥାଏ ବେବିର ଡେଭଲପମେଣ୍ଟ ଉପରେ। ଯଦି ଆପଣ ଡକ୍ଟର କନସଲଟେସନ୍ କରନ୍ତି, ଆପଣ ଆପଣଙ୍କର ହିଷ୍ଟ୍ରି ଡକ୍ଟରକୁ କହିଥାନ୍ତି ଯେ ଏଇ ସମୟରେ ଆମେ ଏଇ ମେଡ଼ିସିନ ଖାଉଥାଉ, ତ କିଛି କିଛି ବିପିର ମେଡ଼ିସିନ ବି ଚେଞ୍ଜ ହେଇଯାଇଥାଏ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ହିଁ, ତାକି ଛୁଆ ଉପରେ କିଛି ବି ସେଇ ଯେଉଁ ମେଡ଼ିସିନର ବ୍ୟାଡ୍ ଇଫେକ୍ଟ ପଡ଼ିନଥାଏ, ତେଣୁ ଏବର୍ସନ୍ ହେରିକା ହେଇନଥାଏ। ତେଣୁ ଯଦି ଆପଣ ଡକ୍ଟର ପାଖରେ ନିଜର ପୁରା କମ୍ପ୍ଲିଟ୍ ହିଷ୍ଟ୍ରି, ଯେମିତି କେତେଜଣ ହିଷ୍ଟ୍ରି ସମୟରେ କହିଥାନ୍ତି ଯେ ଆମେ ଫିଟ୍ସର ମେଡ଼ିସିନ ଖାଉଛୁ, ଆମକୁ ଡିପ୍ରେସନର ମେଡ଼ିସିନ କିଛି ଅଛି, ଏଭଳି ବହୁତ ସାରା ମେଡ଼ିସିନ ଥାଏ। ତେଣୁ ଏଇଗୁଡ଼ାକର ଚେଞ୍ଜେସ୍ ହେଇଗଲେ ହିଁ ଆପଣଙ୍କର ଭଲ ଓଭୁଲେସନ୍ ହେବ। ଯେମିତିକି ମେନ୍ସେସ୍ରେ କାହାକୁ ଅସୁବିଧା ଅଛି, ମେନ୍ସେସ୍ରେ ପାଇଁ ମେଡ଼ିସିନ କିଛି ଖାଉଛନ୍ତି, ତା ଭିତରେ ଯଦି ଅନପ୍ଲାନ୍ଡ ପ୍ରେଗନେନ୍ସି ହେଉଛି, ତାହେଲେ ଆମକୁ ଜେନେରାଲି ସେଇ ମେଡ଼ିସିନର ଇଫେକ୍ଟ କ'ଣ ଛୁଆ ଉପରେ ଅଛି ଜଣା ନଥାଏ, ପୁଣି ଆମକୁ ଆବର୍ସନ୍ କରିବାକୁ ପଡ଼ିଥାଏ। ତେଣୁ ଯଦି ଆପଣ ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ନିଜ ବଡି ଠିକ୍ ଅଛି କି ନାହିଁ, ହେଲ୍ଦି ଅଛି କି ନାହିଁ ଡକ୍ଟର ଚେକଅପ୍ କରାନ୍ତୁ, ତାପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। ଆପଣ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଆପଣଙ୍କୁ କ'ଣ କ'ଣ ଡକ୍ଟର ତ ଆପଣଙ୍କୁ ନିଶ୍ଚୟ ଭାବରେ କିଛି କିଛି ଇନଷ୍ଟ୍ରକ୍ସନ୍ସ ଦେବ, କିନ୍ତୁ ଆପଣ କ'ଣ କ'ଣ ପ୍ଲାନ୍ କରିବେ? ପ୍ରଥମେ ମହିଳାମାନେ ଯେଉଁମାନେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି, ସେମାନେ ଆଇଡ଼ିଆଲ ବଡି ୱେଟ୍ ହେବା ଦରକାର। ନିଜର ଓବେସିଟି ଅଛି ଯଦି ତାକୁ ଆଗ ୱେଟ୍ ଲସ୍ କରନ୍ତୁ, କାରଣ ଆପଣଙ୍କର ପ୍ରେଗନେନ୍ସିରେ ଏମିତି ବି 12 to 15 kg weight gain ହୁଏ। ଯଦି ଆପଣ ଏକ୍ସଟ୍ରିମଲି ଓଭର ୱେଟ୍ ଅଛନ୍ତି, ୱେଟ୍ ଗେନ୍ ବେଶୀ ହେବ, ପୁରା ପ୍ରେଗନେନ୍ସିରେ ହିଁ ଆପଣଙ୍କୁ ବହୁତ ମାନେ କେକ୍, ଚାଲିବାରେ କଷ୍ଟ ଆଉ ହାଇ ବିପି, ହାଇ ସୁଗର ଏଗୁଡ଼ାକ ହେଇଯାଏ ଯଦି ଓବେସିଟି ଥାଇକି ଆପଣ ପ୍ରେଗନେଣ୍ଟ ହେଉଛନ୍ତି। ତା ସହିତ ଯଦି ଆପଣଙ୍କର କୌଣସି ମାନେ ଆଲକୋହଲ କି ସ୍ମୋକିଂ ଏଗୁଡ଼ାକ କିଛି ଅଛି, ସେଗୁଡ଼ାକ ନିଶ୍ଚିତ ଭାବରେ ବନ୍ଦ କରିଦେବେ। ସେଗୁଡ଼ାକ ବିଲକୁଲ ହିଁ ବ୍ୟାଡ୍ ଫର୍ ବେବିଜ୍ ଡେଭଲପମେଣ୍ଟ। ତା ସହିତ ଯଦି ବି କିଛି ମେଡ଼ିସିନ ୟା କିଛି ବି ଏମିତି ଅତି କ୍ୟାଫେନ୍ ଇନଟେକ୍, ମାନେ କଫି, ଚା ବହୁତ ଅଧିକ ଅଛି କି କିଛି ହର୍ବାଲ୍ ମେଡ଼ିକେସନ୍ ହେରିକା ବେଶୀ ଖାଉଛନ୍ତି, ତାହେଲେ ସେଗୁଡ଼ାକ ନିଶ୍ଚିତ ଭାବରେ କଟ୍ ଡାଉନ୍ କରିବେ। ତା ସହିତ ଯଦି ଆପଣ ଡେଲି ଏକ୍ସରସାଇଜ୍ କରିବେ, ମାନେ 30 minutes to 1 hour ନିଶ୍ଚିତ ଭାବରେ ଏକ୍ସରସାଇଜ୍ କରିବେ। ତା ସହିତ ଡେଲି ୟୋଗା କିମ୍ବା ପେଲଭିକ୍ ଏକ୍ସରସାଇଜେସ୍ ଏଗୁଡ଼ାକ କରିଲେ ପ୍ରେଗନେନ୍ସି ହେବାରେ ଏଗୁଡ଼ାକ ବହୁତ ସହାୟତା କରିଥାଏ। ଦେଖାଯାଇଛି ଯେ ଯଦି ଆମେ ଆମର ଡାଏଟ୍ ବହୁତ ଭଲ ରଖୁଛେ, ମାନେ ହେଲ୍ଦି ଡାଏଟ୍ ଖାଉଛେ, ଫ୍ରାଏଡ଼୍ ହେରିକା କିଛି ଖାଉନେ, ଯେମିତିକି ମଇଦା ଏଗୁଡ଼ାକ ଖାଉନେ, ତାହେଲେ ଆମର 15% ଇନକ୍ରିଜ୍ ହୁଏ ଫର୍ଟିଲିଟି। ତା ସହିତ ଯଦି ଆମେ ଏକ୍ସରସାଇଜ୍ ବି କରୁଛେ, ତାହେଲେ ଆହୁରି 15% ବଢ଼ିଯାଇଥାଏ। ତେଣୁ ସବୁ ମହିଳା ଯେଉଁମାନେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି କିନ୍ତୁ ପ୍ରେଗନେନ୍ସି ହେଉନାହିଁ, ପ୍ରଥମେ ନିଜର ବଡି ୱେଟ୍କୁ କଣ୍ଟ୍ରୋଲ କରିକି ତା ସହିତ ନିଜର ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ସେଇଟାକୁ ମୋଡ଼ିଫାଏ କରନ୍ତୁ, ତାପରେ ହିଁ ଡକ୍ଟର କନସଲଟେସନ୍ କରନ୍ତୁ। ତା ସହିତ ପ୍ରେଗନେଣ୍ଟ ହେବା ପାଇଁ କେବଳ ଫିମେଲ୍ ପାର୍ଟନରର କାମ କରିବାର ଅଛି ବୋଲି ନଥାଏ, ମେଲ୍ ପାର୍ଟନରର ବି ସେତିକି ହିଁ ଯତ୍ନ ରଖିବାର ଅଛି। ମାନେ ସେମାନେ ବି ଏକ୍ସରସାଇଜ୍ କରିବେ, ସେମାନେ ବି ଯଦି ସ୍ମୋକିଂ କରୁଛନ୍ତି ସେଗୁଡ଼ାକ ନିଶ୍ଚିତ ଭାବରେ କ୍ୱିଟ୍ କରିବେ, କାରଣ ସ୍ମୋକିଂ କଲେ ସ୍ପର୍ମର କ୍ୱାଲିଟି, ତାର ସ୍ପର୍ମର ପାରାମିଟର୍ସ ବହୁତ ଆଫେକ୍ଟ ହେଇଥାଏ। ସେଇଟାକୁ ବି ମାନେ ଆପଣଙ୍କୁ ସ୍ମୋକିଂ ବନ୍ଦ କରିବାର ଅଛି, ଆଲକୋହଲ ଇନଟେକ୍ ବନ୍ଦ କରିବାର ଅଛି। ଆଉ କିଛି କିଛି ବ୍ଲଡ଼ ଟେଷ୍ଟ, କିଛି କିଛି ଇନଫେକ୍ସନ୍ ଥିଲେ ବି ମେଲ୍ ପାର୍ଟନରକୁ ବି ପ୍ରେଗନେନ୍ସି ରଖିବାରେ ଅସୁବିଧା ହେଇଥାଏ। ତେଣୁ both partner should be investigated, blood test ତା ସହିତ ଡକ୍ଟର ଚେକଅପ୍ କରିବା କଥା before planning a pregnancy. Pregnancy plan କରିବାର ରାଇଟ୍ ଏଜ୍ ତ ଜେନେରାଲି 30 ଇୟର୍ସ ପୂର୍ବରୁ ଯଦି ଆପଣ ପ୍ରେଗନେନ୍ସି ହେଇଯାଉଛି ତାହେଲେ ବହୁତ ଭଲ, କାରଣ ସେଇ ସମୟରେ ଓଭୁଲେସନ୍ ବହୁତ ଭଲ ହେଉଥାଏ, ଆମର ବଡ଼ିରେ ବି ଏତେ ସାରା ହର୍ମୋନାଲ୍ ଚେଞ୍ଜେସ୍ ହେଇନଥାଏ। ଏଜ୍ ଠିକ୍ ଥିବାରୁ ଆମର ବିପି, ସୁଗର, ଥାଇରଏଡ଼୍ ଏଭଳି କିଛି ଅସୁବିଧା ନଥାଏ, ତେଣୁ ପ୍ରେଗନେନ୍ସି କାଫି ଜଲ୍ଦି ରହିଯାଇଥାଏ। କିନ୍ତୁ ଆମର ଫିମେଲ୍ସ ଯେମିତିକି ମହିଳାମାନେ କ୍ୟାରିୟର ଓରିଏଣ୍ଟେଡ଼ ହେଇଗଲେଣି, ପ୍ରଥମେ ନିଜେ ଏଷ୍ଟାବ୍ଲିଶ୍ ହେବାକୁ ଚାହୁଁଛନ୍ତି, ତାପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଚାହୁଁଛନ୍ତି। ତା ମାନେ ନୁହଁ ଯେ ଆପଣ ପ୍ରେଗନେଣ୍ଟ ହେବାରେ କିଛି ଅସୁବିଧା ହେଇଯିବ। ଯଦି ଆପଣ ପୁରା ମାନେ ହେଲ୍ଦି ରହିବେ, ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବେ, ଇଭେନ୍ ଆଫ୍ଟର 35 ଏଜ୍ ମଧ୍ୟ ଆପଣଙ୍କର ପ୍ରେଗନେନ୍ସି କାଫି ଅନକମ୍ପ୍ଲିକେଟେଡ଼ ରହିବ with a proper guidance from a doctor. ତେଣୁ ଯଦି ଆପଣ ମୋର୍ ଦେନ୍ 35 ଏଜ୍ରେ ଅଛନ୍ତି ଆଉ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତ ତା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟର ଚେକଅପ୍ କରନ୍ତୁ। ସେଇ ସମୟରେ ଏଇ ମହିଳାମାନଙ୍କୁ ଓଭୁଲେସନ୍ ହେବାରେ ଟିକେ କଷ୍ଟ ହୁଏ। ଏଏମ୍ଏଚ୍ ବୋଲି ଗୋଟେ ହରମୋନ୍ ଅଛି, ସେଇଟା ଟିକେ କମିବା ଷ୍ଟାର୍ଟ ହେଇଯାଏ। ଯଦି ଏଇ ମହିଳାମାନଙ୍କର ମେନ୍ସେସ୍ ପୁରା ରେଗୁଲାର ଚାଲିଥାଏ, ତାହେଲେ ପ୍ରେଗନେନ୍ସି ରଖିବାରେ ଏତେ ଅସୁବିଧା ହୁଏ ନାହିଁ ତାଙ୍କୁ। କିନ୍ତୁ ଯଦି ଏଭଳି ମହିଳା ଅଛନ୍ତି ଯେଉଁମାନଙ୍କର ମେନ୍ସେସ୍ ଠିକ୍ରେ ଆସିନାହିଁ, 2-3 ମାସରେ ଥରେ ମେନ୍ସେସ୍ ହେଉଛି ୟା ମେଡ଼ିସିନ ନେଲେ ହିଁ ମେନ୍ସେସ୍ ହେଉଛି, ସେମାନେ କେବେ ବି ନିଜର ପ୍ରେଗନେନ୍ସିକୁ ଡିଲେ କରିବା କଥା ନାହିଁ କ୍ୟାରିୟରକୁ ଦେଖିକି, କାରଣ ଏଇମାନଙ୍କର ଓଭୁଲେସନରେ ଅସୁବିଧା ଥାଏ, ତେଣୁ ଆଗକୁ ଯାଇକି ତାଙ୍କୁ ପ୍ରେଗନେନ୍ସିରେ ଅସୁବିଧା ହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।